ତାଳଚେର ଅଞ୍ଚଳରେ ଦେଖାଦେଇଛି ଘୋର ପାନୀୟ ଜଳ ସମସ୍ୟା। କେଉଁଠି ମନୁଷ୍ୟକୃତ ତ କେଉଁଠି ଯାନ୍ତ୍ରିକ ତ୍ରୁଟି ତ ଆଉ କେଉଁଠି ମନମାନି, କିନ୍ତୁ ଦୁଃଖ କଷ୍ଟ ପାଉଛନ୍ତି ସେଠିକାର ଅଞ୍ଚଳବାସୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଳଚେର ବ୍ଲକ ଅନ୍ତର୍ଗତ ଗୁରୁଜାଙ୍ଗ ଗାଁର ଗ୍ରାମବାସୀମାନେ। ଅଭିଯୋଗ ମୁତାବକ, ଗାଁରେ ନିର୍ମାଣ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ କିଛି କୁଚକ୍ରୀ ଓ ସ୍ୱାର୍ଥବାଦୀ ଗୋଷ୍ଠୀ ବେନିୟମ ଭାବେ ମେଗା ପ୍ରକଳ୍ପ ଗୃହକୁ ତାଲା ପକାଇ ରଖିଛନ୍ତି। ଏହି ମେଗା ପ୍ରକଳ୍ପ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ, କିନ୍ତୁ ପାଣିର ଘୋର ଅସୁବିଧାକୁ ଦେଖି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିଠି ନମ୍ବର 591 ଅନୁଯାୟୀ ପୂର୍ବ କମିଟି ବର୍ତ୍ତମାନ ପଞ୍ଚାୟତକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏକଥାକୁ ବେଖାତିର କରି ଅନ୍ୟ ଗୋଷ୍ଠୀ ଚାବି ପକାଇ ପାଣି ସମସ୍ୟା ସୃଷ୍ଟି କରିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁରେ ବହୁଳ ଦେଶୀ ମଦର ବିକ୍ରିକୁ ନେଇ ଅନେକ ଘର ଉଜୁଡ଼ି ଯାଉଛି ବୋଲି ଆଉ ଏକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଠିକ୍ ସେହିପରି ତାଳଚେର ଗୋଡ଼ିବନ୍ଧଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉଭୟ ପାର୍ଶ୍ୱରେ ବେନାମୀ ଦୋକାନ ଗୃହ ମୁଣ୍ଡ ଟେକିଥିବାରୁ ଅଳିଆ ଆବର୍ଜନା ଓ ଜଳଖିଆ ଦୋକାନଗୁଡ଼ିକରୁ ନିର୍ଗତ କୁହୁଳରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀ ଓ ଚିକିତ୍ସା କେନ୍ଦ୍ରକୁ ଆସୁଥିବା ରୋଗୀମାନେ ପ୍ରଭାବିତ ହେଉଛନ୍ତି ବୋଲି 19 ନମ୍ବର ଜିଲ୍ଲା ପରିଷଦ ବବ୍ରୁ ପ୍ରସାଦ ପତି ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଜି ଗୁରୁଜାଙ୍ଗ ଗ୍ରାମବାସୀଙ୍କ ଦ୍ୱାରା ଦୁଇଟି ସମସ୍ୟାକୁ ନେଇକରି ଦାବିପତ୍ର ଦେବା ଲାଗି ଆସିଥିଲୁ। ସେ ସମସ୍ୟା ଦୁଇଟି ହେଲା, ଗୁରୁଜାଙ୍ଗ ଗ୍ରାମ ପଞ୍ଚାୟତରେ ସରକାରଙ୍କ ଦ୍ୱାରା ପାନୀୟ ଜଳର ପ୍ରକଳ୍ପ ଥାଇ ମଧ୍ୟ, କାର୍ଯ୍ୟକ୍ଷମ ଥାଇ ମଧ୍ୟ କିଛି କୁଚକ୍ରାନ୍ତ ବ୍ୟକ୍ତି ସେଥିରେ ତାଲା ପକାଇଥିବାରୁ ଆଜି ଗୁରୁଜାଙ୍ଗ ଗ୍ରାମବାସୀ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ ତା ସାରା ଓଡ଼ିଶାର ପ୍ରତ୍ୟେକ ଘରେ ପିଇବା ପାଣି ପହଞ୍ଚିବ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ସେଥିଲାଗି ତତ୍ପର ଥିଲେ। DMF ଫଣ୍ଡରୁ ତାଳଚେର କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଗାଁରେ ପାନୀୟ ଜଳ ପ୍ରକଳ୍ପ ତିଆରି କରାଯାଇଅଛି ଏବଂ ଗୁରୁଜାଙ୍ଗରେ ମଧ୍ୟ ତିଆରି କରାଅଛି ଏବଂ ପ୍ରକଳ୍ପଟି କାର୍ଯ୍ୟକ୍ରମ ଥାଇ ମଧ୍ୟ କିଛି କୁଚକ୍ରୀ ବ୍ୟକ୍ତି ଚକ୍ରାନ୍ତ କରି ସେଥିରେ ତାଲା ପକାଇଛନ୍ତି। ଏହା ଏକ ନିନ୍ଦନୀୟ ଏବଂ ଦୁଃଖର କଥା। ତେଣୁ ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ସେ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏବଂ ଆଉ ଗୋଟିଏ ସମସ୍ୟା ଆମ ମାଆମାନଙ୍କର, ଆମେ ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ସେଠାରେ ବ୍ୟାପକ ଦେଶୀ ମଦ ବିକ୍ରି ହେଉଛି। ଯଦି ପ୍ରଶାସନ ତରଫରୁ ବାରମ୍ବାର ବି ତା ପ୍ରତି ଚଢ଼ଉ କରାଯାଉଛି, ଆଜି ଚଢ଼ାଉ କରାଯାଉଛି, ପୁଣି କାଲିକି ମଦ ତିଆରି କରାଯାଉଛି, ତାର ବହୁତ ପ୍ରଭାବ ଆମର ମହିଳାମାନଙ୍କ ଉପରେ ପଡ଼ୁଛି। ବହୁତ ଲୋକ ମଦରେ ମୃତ୍ୟୁବରଣ କଲେଣି। ତେଣୁ ସେଥିଲାଗି ମଧ୍ୟ ଦାବି ରଖିଛୁ, ଯଦି ଆଗାମୀ ଦିନରେ ଗୁରୁଜାଙ୍ଗ ପଞ୍ଚାୟତକୁ ପୁରା ମଦମୁକ୍ତ ନ କରାଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ ଆହୁରି ଜୋରରେ କରିବୁ।
ଏ ସମସ୍ୟାକୁ ଆଜି ବବ୍ରୁ ପ୍ରସାଦ ପତି, ସରପଞ୍ଚ ଅମ୍ବିକା ତ୍ରିପାଠୀ, ସମାଜସେବୀ ତଥା ଯୁବ ନେତା ଶେଷ ମହାନ୍ତିଙ୍କ ସମେତ ଗ୍ରାମବାସୀମାନେ ଆସି ଏକ ଦାବିପତ୍ର ଉପଜିଲ୍ଲାପାଳ, ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏ ସମସ୍ୟା ତୁରନ୍ତ ସମାଧାନ ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ଯାହାକି ବସୁଧା ଜଳ ଯୋଗାଣ ଦ୍ୱାରା ପ୍ରତି ପଞ୍ଚାୟତକୁ ଜଳ ଯୋଗାଣ କରିଛନ୍ତି। ତେଣୁ ଏଇ ଜଳ ଯୋଗାଣ ଆମ ପଞ୍ଚାୟତ ଥାଇ ବି ମଧ୍ୟ ଆଜି ବଞ୍ଚିତ। ଦୀର୍ଘ ବର୍ଷେ ହେଲା, ଯାହାକି ମୁଁ ସରପଞ୍ଚ ପଦରେ ନିଯୁକ୍ତି ହେଲା ଦିନଠାରୁ ଗ୍ରାମରେ ତାର ଚୋରି ଠାରୁ ଆରମ୍ଭ କରି ପାଇପ୍ ଚୋରି ପର୍ଯ୍ୟନ୍ତ ବାରମ୍ବାର ଲାଗି ରହିଛି। ଗାଁର ଗ୍ରାମବାସୀମାନେ କୌଣସି ପାଣି ପାଇପାରୁନାହାନ୍ତି। ତେଣୁ ସେଥିପ୍ରତି ମୁଁ ପ୍ରଶାସନକୁ, ଯାହାକି କଲେକ୍ଟରଙ୍କ ଠାରୁ ସବ୍ କଲେକ୍ଟର, BDO ସମସ୍ତଙ୍କ ଦ୍ୱାରସ୍ଥ ହୋଇସାରିଛି, ଯାହାକି କୌଣସି ପ୍ରଶାସନ କିଛି ଶୁଣିନାହାନ୍ତି। ତଥାପି ବି ମଧ୍ୟ ମୁଁ ମୋର ଜାରି ଚାଲୁ ରଖିଛି। ଅନେକ ଥର ଅଫାଦ ହେଇଛି, ଆମେ ମଧ୍ୟ ଲୋକ ଆସିକି ତାଙ୍କୁ କୁହାକୁହି କରିଛୁ, ହେଲେ କୌଣସି ପ୍ରଶାସନ ଶୁଣୁନାହାନ୍ତି। ଯାହାକି ଯଦି ଆଗାମୀ ଦିନରେ ଯଦି ପ୍ରଶାସନ ନ ଶୁଣିବେ, ମୁଁ ବି ଭାବୁଛି ମୁଁ ଏଇ ସ୍ୱାଭିମାନ ହିସାବରେ ମୁଁ ମୋର ସରପଞ୍ଚ ପଦରୁ ମଧ୍ୟ ଇସ୍ତଫା ଦେବି। ତାପରେ ଆଉ ଏକ ସମସ୍ୟା ରହିଛି, ଗାଁ ଘରକୁ ଘର ପାଣି ପାଇପ୍ ଯୋଗାଇ ଦିଆଯିବା କଥା, ତାହା ବି କିଛି ଲୋକର ପାଇପ୍ ସଂଯୋଗ ହେଇଛି, ଆଉ କିଛି ଆଡ଼ୁ ମଧ୍ୟ ସଂଯୋଗ କରିନାହାନ୍ତି, ଯାହାକି ଲୋକମାନେ ପାଇପ୍ ପାଣି ପାରୁନାହାନ୍ତି। ଏଇ ପାଣି ଯାହା ଦିନେ ଦେଲେ 5 ଦିନ ନାହିଁ, ଯେଉଁ ଦିନଟି ଦେବେ ସେଦିନ ଗୋଟିଏ ମାଠିଆ ବା ଦୁଇଟି ମାଠିଆ ଲୋକ ପାଇପାରୁଛନ୍ତି, କିନ୍ତୁ ଲୋକ ସନ୍ତୁଷ୍ଟ ନୁହନ୍ତି ପାଣି ପାଇବାରେ।
ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଲୋକମାନେ ଅନେକ ଅସନ୍ତୁଷ୍ଟ। ଆଗକୁ ଗ୍ରୀଷ୍ମ ଦିନ ଆସିଲାଣି, ତେଣୁ ଲୋକମାନେ ପାଣି ନ ପାଇଲେ ସମସ୍ତେ ଗାଁ ହାହାକାର ହୋଇ ଉଠୁଛି। ପାଣି ପଞ୍ଚାୟତର ଥିଲେ ବି ମଧ୍ୟ ସେଇ ପୂର୍ବତନ କମିଟି ଦ୍ୱାରା ସେମାନେ ସମ୍ପୃକ୍ତ, ତେଣୁ ସେମାନଙ୍କ ଇଚ୍ଛାରେ ସେମାନେ ପରିଚାଳିତ ହେଉଛନ୍ତି। ତେଣୁ ଆମ କଥା ସେମାନେ କେହି ବି ଶୁଣୁନାହାନ୍ତି। ତେଣୁ ଆମେ ଆଜି ଯାହାକି ଆସିଛୁ, ଏଇ ଆମର ଦାବିପତ୍ର, ପାଣି ଉପରେ ସମସ୍ୟା ଗୋଟିଏ। ତାପରେ ଆଉ ଏକ ଦାବିପତ୍ର ଅଛି ଗାଁର ମଦ। ଏଇ ମଦ, ଦେଶୀ ମଦ ଯଦି ପ୍ରତ୍ୟାଖ୍ୟାନ ନ କରାଯିବ, ଛୋଟ ପିଲାଠୁ ଆରମ୍ଭ କରି ମହିଳାଙ୍କ ଉପରେ ଦିନକୁ ଦିନ ଅନେକ ଏଇ ମଦ ବେପାରରେ ଗାଁ ପୁରା ଲିପ୍ତ ହୋଇଯାଇଛି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ।